ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମାନେ ଆମେ ଆସିଛୁ ପାର୍କ, ମାନେ ସେ ପାର୍କ ନା, ଯେଉଁ ପାର୍କ ମଧୁସୂଦନ ପାର୍କ ନୁହଁ, ଆମ ରୁମ୍ ପାଖରେ ଗୋଟେ ଛୋଟ ପାର୍କଟେ ଏଇଟା। ମାନେ ଦେଖୁଛି ଆପଣ, ଛୋଟ ପାର୍କଟା ଏଇଟା। ଅଳ୍ପ କିଛି ଅଛି, ମାନେ ଝୁଲା ଅଛି, ଗୋଟେ ସ୍ଲାଇଡ୍ ଅଛି, ଏକ୍ସରସାଇଜ୍ କରିବା ପାଇଁକା ସେଠି ଅଛି ସବୁ। ବଟ୍ ଯେଉଁ ପୁରା ଛୋଟ ପାର୍କଟା ତ ଏତେ ବାଟ ଆଉ ଗଲୁନି, ତ ଏଇଟାକୁ ରଖିକି ନେଇକି ଏଠିକି ଆସ। ତ ବର୍ତ୍ତମାନ ଆମେ ଆସିଥିଲୁ ପାର୍କ। ଏଠି ବି ଯୋଗ ଶିକ୍ଷା ହୁଏ, ଯୋଗ ଶିକ୍ଷା ହୁଏ। ଏଠି ଆସିଥିଲୁ, ଆଜି ଗୋଟେ ସୁଟ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତରଙ୍ଗ ମ୍ୟୁଜିକ୍ର ଗୋଟେ ଶୋରେ ଏଠି ସୁଟ୍ ଚାଲିଛି, ଯାହାର ନାଁ ହେଉଛି ମୁଁ ବି ଗାଇପାରେ ଗୀତ। ତ ହଠାତ୍ କିନା ଆମେ ଆଜି ପାର୍କ ଆସିଥିଲୁ, ତ ହଠାତ୍ କିନା ଦେଖିଲୁ ଏଠି ଗୋଟେ ସୁଟ୍ ଚାଲିଛି। ତ ଭାବିଲି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ପ୍ରାୟ ଆପଣମାନେ ତ ଏ ଶୋ ତରଙ୍ଗ ମ୍ୟୁଜିକ୍ରେ ଦେଖିଥିବେ, ମୁଁ ବି ଗାଇପାରେ ଗୀତ। ତ ତାର ଆଜି ସୁଟ୍ ଥିଲା ଏଠି। ତ ଯାହା ହଉ, ଆମେ ଆସିଥିଲୁ ଏ ପାର୍କ, ଯାଉ ଏମାନଙ୍କ ସହିତ ବି ଦେଖା ହେଇଗଲା। ତ ଏଠି ଚାଲିଛି ସୁଟ୍। ଏଠି ହେଉଛି, ଏଠି ଆଉ ଗୋଟେ ପାର୍କର ମାନେ ଗୋଟେ ଭଲ ଗୁଣ ଏଠି କ'ଣ ହେଉଛି ନା, ବୟସ୍କ ଅଙ୍କଲ ଆଣ୍ଟି ମାନେ ଏଠି ଆସି ଯୋଗ ଶିକ୍ଷା, ମାନେ ଯୋଗ ଟ୍ରେନିଂ ନିଅନ୍ତି। ତ ବହୁତ ଭଲ କଥା ଏଇଟା। ତ ତାରି ଉପରେ କିଛି ସୁଟ୍ ଚାଲିଛି। ଏ ଶୋର ହୋଷ୍ଟ ଯିଏ, ଆପଣମାନେ ତ ପ୍ରାୟ ଜାଣିଥିବେ, ୟୁଟ୍ୟୁବରେ ବହୁତ ଫେମସ୍, ମି ପୁଚପୁଚ ନାଁରେ ବହୁତ ଫେମସ୍, ଓଡ଼ିଶାର ଭାଇରାଲ ଗାର୍ଲ ମି ପୁଚପୁଚ। ତ ଏ ଶୋର ହୋଷ୍ଟ ହେଉଛନ୍ତି ସେ।
ଗୀତ ଗାଉଛି, ହେଲେ ମ୍ୟାଡାମ ଗୀତ ଗାଉଛନ୍ତି। ତେବେ ଆପଣମାନେ କଣ ପାଇଁ ଚାହିଁକି ରହିଛନ୍ତି? ଆପଣମାନେ ତାଳି ତ ମାରିଛନ୍ତି ନା? ଦିଲ ଖୋଲିକିରି ହସନ୍ତୁ। ଆମ ଫୁଲ ଭଳିଆ ମାଉସୀ ପୁରା। ମାଉସୀ, ଏ ଯୋଉ ଗୋଡ଼ ଫୋଡ଼ ସବୁ ଭାଙ୍ଗି ଯାଇକି ଯୋଗ କରୁଛନ୍ତି, ଦେଖନ୍ତୁ, ଗୋଡ଼ ଭାଙ୍ଗି ଯାଉ।
ଏଇଟା।
ତେବେ ଯେହେତୁ ମଉସା ଗାଇସାରିଛନ୍ତି, ବର୍ତ୍ତମାନ ଆମ ପାଖରେ ଜଣେ ଗୋଲାପ। ବଢିଆ ବଢିଆ ବଢିଆ। ତେବେ ସଞ୍ଜ ସକାଳରେ ଆପଣ ଏମିତି ଝୁରୁଥାନ୍ତୁ ଆଉ ଆପଣମାନେ ସମସ୍ତେ ଏମିତି ଗାଧୁରୁ ବାଧୁରୁ କରିକି ଯୋଗ କରୁଥାନ୍ତୁ। ଶେଷରେ ମାଉସୀ ଗୋଟେ ସୁନ୍ଦର ଗୀତଟା ଗାଇବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍, ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ବି ଗାଇପାରେ ଗୀତ ତରଫରୁ ଗିଫ୍ଟ ମିଳିଛି ଆଣ୍ଟିଙ୍କୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଗିଫ୍ଟ ପ୍ରଭୁ କାହ୍ନାଙ୍କର। ନିଅନ୍ତୁ ଆଣ୍ଟି।